ନବ ଫୁଲ, ମୁଁ ଆସିଛି ଫୁଲ ବାଲି ଗେଲି। ଫୁଲ ନବ, ଫୁଲ, ମଲ୍ଲି ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ଗେଣ୍ଡୁ ଫୁଲ, ଫୁଲ ନବ ଫୁଲ, ଫୁଲ ନବ ଫୁଲ। ସବୁ ରଙ୍ଗର ଫୁଲ ଆଣିଛି, ନାଲିଆ ଫୁଲ, କଳା ଫୁଲ, ଧଳା ଫୁଲ। ଫୁଲ ନବ ଫୁଲ, ଫୁଲ ନବ ଫୁଲ।
ଡିଜେ ଡିଜେ, କୋଉଠି ବାଡ଼େଇ ହେଲୁ ହେ? ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି। ଗୋଟେ କାମ କର, ତୁ ସିଆଡ଼ୁ ଆ, ମୁଁ ଇଆଡ଼ୁ ଯିବି।
କାହିଁକି?
ମଝିରେ ଆଉ ଥରେ ବାଡ଼ା ବାଡ଼ି ହେଇଯିବା।
ନା।
ନା, ହଁ ନା କଣ?
ନା।
ହଁ, ନା ନା ନା, ଦେଖୁନୁ, ଛୋଟ ଛୁଆ ବେଳେ ଯଦି ଦି ଜଣଙ୍କର ମୁଣ୍ଡ ବାଡ଼େଇ ହେଇଗଲା, ସେ ପିଲାମାନେ କଣ କହନ୍ତି? ଏ ଥରେ ମୁଣ୍ଡ ବାଡ଼େଇ ହେଲେ ଶିଙ୍ଗ ଉଠିବ, ତେଣୁ ଆଉ ଥରେ ବାଡ଼େଇ ହେଲେ ନହେଲେ ତୋର ଶିଙ୍ଗ ଉଠିବ। ତୁ ସିଆଡ଼ୁ ଆ, ମୁଁ ଇଆଡ଼ୁ ଯିବି।
ଜମା ନୁହଁ।
ମଝିରେ ଆମେ ବାଡା ବାଡ଼ି ଚାଲିଆ।
ନା ନା। ନାଇଁ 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 ନାଇଁ, ହେଇଠି ବା ତମର ଯୋଉ କଥା ନା।
ଆଉ କଥା ଛଡ଼ା ତୁ କାମରେ କଣ ଅଧିକା ଆଗଉଛୁ କି?
ଏ ମା ମାଇଲାଲୁ।
ଡିଜେ ଡିଜେ।
କୋଉ କାମ ଆଗେଇବା କଥା କହୁନ?
ଆଉ କଣ ଖଡି ସିଲଟ ଧରିକି ପୁରା ଶୂନରୁ ଆରମ୍ଭ କରିବି ନା କଣ? ଟିକେ ଧାଡ଼ି ଦେଖିକି ମାଡ଼ି ଯିବୁ ନା। ମୁଁ ଏକୁଟିଆ ଥିଲାବେଳେ ଆମ ବସାରେ, ତୁ ଆମ ବସାକୁ ଚାଲି ଆସୁନୁ, ବସିକି କଥାବାର୍ତ୍ତା ହେବା। ନହେଲେ ତୁ ତମ ଘରେ ଏକୁଟିଆ ଥିଲାବେଳେ ଆଉ ତୁ ତମ ଘରକୁ ଡାକୁନୁ, ଆମେ ବସିକି କଥାବାର୍ତ୍ତା ହେବା, ବସିକି କଥାବାର୍ତ୍ତା ହେବା, ଭାବ ଆଦାନ ପ୍ରଦାନ କରା।
ଏ ମା ମାଇଲାଲୁ।
ଡିଜେ ଡିଜେ।
ତମ କଥା ଶୁଣିଲା ବେଳକୁ ମୋର ଭିତରେ ଭିତରେ କଣ ସବୁ ହେଇଯାଉଛି।
ହବ ହବ ହବ, ଆହୁରି ହବ, ଆହୁରି ହବ, ଆହୁରି ହବ।
ଏଠି ଅନେଇଲ।
ହଁ?
ଆଜି ଆମ ବାଡିର ଫୁଲ ତୋଳିଲା ବେଳେ ତମ ପାଇଁ ଦିଟା ପିଜୁଳି ଆଣିଛି ବା। ଏ ଦେଖ ଦେଖ ଦେଖ।
ପିଜୁଳି ମୋ ପାଇଁ ଆଣିଛୁ?
ହଁ, ଏଇ ଦିଟା।
ଆଁ?
ଘରେ କିଏ ଦେଖିଦବ ବୋଲି ଏଇ ଫୁଲ ଭିତରେ ରଖିଥିଲି, ଦେଖୁନ ଦେଖ।
ଏ ପିଜୁଳି ଯୋଉ ସାଇଜ, ତୋର ସେଇ ସାଇଜ।
କଣ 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 ମୋ ସାଇଜ? ନା ନା, କଣ ମୋ ସାଇଜ?
ଖରା ହବାର। ମୋ କହିବା କଥା, ତୁ ସେଦିନ ଯୋଉ କମଳା ଆଣିଥିଲୁ ଯୋଉ ସାଇଜ, ଏ ପିଜୁଳି ହଉଛି ସେଇ ସାଇଜ। ମୋ କହିବା କଥା, ତୋର ସବୁ ସେଇ ଗୋଟିଏ ସାଇଜ, ସେଇ ଗୋଟିଏ ସାଇଜ ମୋର ଭାରି ଚଏସ୍।
କେନ୍ଦୁ ବାବୁ, କଥା କହି ପାଣିରେ ସର ପକେଇଦବ। ମତେ ଭଲ ପାଉଛ ବୋଲି କହୁଛ, ଆଉ ସେ କ୍ଷୀର ବାଲି ଝିଅ ଆସିଲା ବେଳକୁ ତା ସାଙ୍ଗରେ କାଇଁ ମାତି ଯାଉଛ?
ମୋ ଗେଲି ଲୋ, ମୋ ଗେଲି ଲୋ, ଇଲୋ, ତତେ ମୁଁ ଛାଡ଼ିକି ସେ କ୍ଷୀର ବାଲିକୁ ଅନେଇବି? ତୋ ଭଳିଆ ମୋ ଫେଣାକୁ ଛାଡ଼ି ମୁଁ ସେ କ୍ଷୀର ବାଲିକୁ ଅନେଇବି? ଆଉ ସେ କ୍ଷୀର ବାଲିଟାର ଅଛି କଣ? ତା ଆଗରୁ ଦେଖିବ ଯେମିତା, ତା ପଛରୁ ଦେଖିବ ସେମିତା। ହା ହା, ସିଲୁଟୁଟା। ହଁ, ତୋର ଆପେଲ, ତାର ଅଙ୍ଗୁରୁ। ସେ କ୍ଷୀର ବାଲିକୁ ମନା କର, ତୁ ଆଉ ଆଜି ଆଉ ଆସ।
ଆଉ ଆସିବନି?
ନା, ଆଉ ଆସ, ମନା କରିଦେ ସେ ଫୁଲ ବାଲିକୁ, ତୁ ଆଉ ଏଠିକି ଆସିବୁନି।
ଏଠି ଅନେଇଲ, ମୋ ପଛରେ ବି 50 ଟଙ୍କା ପଡିଛନ୍ତି। ତମେ ଯାଅ କୋଉଠି ହଲ ହଲ ହବ, ମୁଁ ବି ଯାଉଛି କୋଉଠି ସଲ ସଲ ହେବି।
ମୋ ଗେଲି ଲୋ, ମୋ ଗେଲି ଲୋ, ହେଲେ ତୋ ଭଳିଆ ମହୁ ଫେଣାକୁ ଛାଡ଼ି ମୁଁ ଆଉ କୋଉଠି ଯାଇକି ମୁହଁ ମାରିବି? ମନ ହଉଛି ତୋ ମହୁ ଫେଣାରେ ଜିଭ ଲାଗି ପୁରା ଚାଟି ଦେବା ପାଇଁ।
ଜିଭ କଟିଯିବ ବା, ଜିଭ କଟିଯିବ।
କାଇଁ କଟିଯିବ?
ମୋ ଫେଣା କରତ ଭଳିଆ ଭାରି ଧାରୁଆ।
ଏଇ ଧାରୁଆ ଜିନିଷ ମୋର ଦରକାର। ଗେଲି ଲୋ।
କଣ?
ଗେଲି, ଏଇଠିକି ଆଇଲୁ।
ନା, ମୁଁ ଯିବିନି।
ହଟ୍, ଆବେ।
କାଇଁ?
ହଟ୍, କେହି ନାହାନ୍ତି, ଏଇଠିକି ଆ, ଏଇଠି ପାଖକୁ ଆ।
ହଁ, ପାଖକୁ ଆଇଲି, କହୁନ।
ଆମେ ଦି ଜଣଙ୍କର ଗୋଟେ ସେଲ୍ଫି ନେଇଯିବା।
ସେଲ୍ଫି ନବା?
ହଁ।
ହଁ, ନିଅ ନିଅ।
ସେଲ୍ଫି ନେଇଯିବା।
ନିଅ ବା, ନିଅ।
ମୋ ସାଙ୍ଗରେ ସେଲ୍ଫି ନେଲେ ହବ। ଘୁଞ୍ଚିଆ, ଆଉ ଟିକେ ଘୁଞ୍ଚିଆ, ଲାଗିଯା, ହସିଦେ ଟିକେ।
ଏଇ କୁନ୍ଦି ଦେବୀ।
କିଏ ବେ ଶଳା?
ତୁ ଶଳାଟି କିଏ ବେ? ନା, ମୁଁ ନଥିଲା ବେଳେ ମୋ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି? ଅନାନି, ବିନା ପରମିଶନରେ ଘର ଭିତରକୁ ଆସିଛୁ ମାନେ ପୁରା କୁନ୍ଦି ଦେବି।
ଦେଖ ଦେଖ।
କିଛି ଦେଖିବାର ନାହିଁ। କିଏ ତୁ? Who are you? ମୁଁ ନଥିଲା ବେଳେ ମୋ ଘରକୁ କାହିଁକି ଆସିଛୁ? ସତ କଥା ନହେଲେ ଜାଣିଛୁ ନା?
ଦେଖ ବାସନ୍ତୀ ବାବୁ।
ହଉ ହଉ ହଉ, କି ବାବୁ? କି ବାବୁ? ବାସନ୍ତୀ ବାବୁ।
ବାସନ୍ତୀ।
ଆଉ ଏପଟ ନା ସେପଟ ବା?
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरे बाहों में मर जाए हम।
କିଏ ତମେ? ତମେ କେତେବେଳେ ଆସିଲ? କାହା ସାଙ୍ଗରେ ଆସିଲ? ମତେ ଫୋନ କରିଥିଲ, ମୁଁ ଗାଡି ନେଇ ନେଇ ଆସିଥାନ୍ତି। ଆସିଲା ବେଳେ ବାଟରେ କିଛି ଜଳଖିଆ କରିଛ ନା?
ଏ ମା ମାଇଲାଲୁ।
କୁନ୍ଦି ଦେବୀ।
ହୟ ବାବୁ, ତମେ କଣ ମତେ ଆଗରୁ ଚିହ୍ନିଛ ନା କଣ?
କି କଥା, ମୋ ସ୍ତ୍ରୀ କି ମୁଁ ଚିହ୍ନି ପାରିବିନି?
ଏ ମା ମାଇଲାଲୁ।
କୁନ୍ଦି ଦେବୀ।
ଡିଜେ ଡିଜେ। ଏ ବାସନ୍ତୀ ବାବୁ।
ହାଁ?
ଆଜ୍ଞା, ତମର ଏ ରୋଗ କେବେ ବାହାରିଲା?
ଚୁପ୍ ଚୁପ୍। ମୁଁ ନଥିଲା ବେଳେ ମୋ ଘର ଭିତରକୁ ଆସିଲୁ, ପୁଣି ଆମେ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ଆମ କଥା ମଝିରେ କଥା କହିବାକୁ ସାହସ କଲୁ କେମିତି ବେ? ଅନାନି, ତଳ ଉପର କରି ପୁରା କୁନ୍ଦି ଦେବି ବେ ଶଳା।
ଇ ସାହୁ ବାବୁ, ତମେ ଏଇଠି? ମୁଁ ତମକୁ ବ୍ରହ୍ମାଣ୍ଡ ସାରା ଖୋଜି ସାରିଲିଣି।
ତମର ଏ ଦୋଷ କେବେଠାରୁ ବାହାରିଲା?
କି ଦୋଷ?
ମୁଁ ଢେର ତମ ସହିତ ମିଳାମିଶା କରୁଥିଲି, ଏ ଦୋଷ ବାହାରି ନଥିଲା। ଏଇ ଦିନ ହେଲା ଏ ଦୋଷ ବାହାରିଲା।
କୋଉ ଦୋଷ? କୋଉ ଦୋଷ?
କିଏ ପର ଝିଅଟାକୁ ଦେଖିକି ରାସ୍ତା ଉପରେ କହୁଛ ମୁଁ ନିଜ ସ୍ତ୍ରୀ?
ନାଇଁ, କଥା କଣ କି ସାହୁ ବାବୁ, ଟିକେ ମିଷ୍ଟେକ୍ ହେଇଗଲା।
ଟିକେ ମିଷ୍ଟେକ୍ ହେଇଗଲା।
ବାହାଘର ଦିନ ମୋ ସ୍ତ୍ରୀ କି ମୁଁ ଯାହା ଥରେ ଦେଖିଥିଲି, ତେଣୁ ଠିକ ଭାବେ ମାର୍କ କରିପାରିଲିନି।
କଣ ହେଲା? ବାହାଘର ଦିନଠାରୁ ତମ ସ୍ତ୍ରୀକୁ ତମେ ଥରୁଟିଏ ଦେଖିଛ?
ଏଇ ବାହାଘର ବେଦୀ ଉପରେ ଯାହା ମୁଁ ଗଳିକିରି ଅନେଇ ଟିକେ ଦେଖିଥିଲି, ହେଲେ ମୁଁ ତାକୁ କୁନ୍ଦିବା ଆଗରୁ ସିଏ ପୁରା ମତେ କୁନ୍ଦି ଦେଇ ଚାଲିଗଲା। ଆମର ପରା ଚଉଠି ହେଇନି। ହେଲେ ମୁଁ ତାକୁ ଖୋଜୁଛି, ଯୋଉଠି ପାଇବି ତଳ ଉପର କରି ଏମିତି କୁନ୍ଦିବି।
ଆଉ ତମର କୁନ୍ଦିବା ଦରକାର ନାହିଁ। ତା ଫଟୋ ରଖିଛ କି?
ମାନେ?
ମୋବାଇଲ ତା ଫଟୋ ଅଛି କି?
ନାଇଁ ତ।
ଟିକେ ଜେଣ୍ଡରରେ ପଠେଇଦେଲ।
କଣ କରିବି?
ତା ଫଟୋ ପଠେଇଦେଲ, ଜେଣ୍ଡରରେ ପଠେଇଦେଲ।
କଣ କରିବ ତମେ?
କି ଆମ ସାରଙ୍କର ବହୁତ ଲୋକ।
ହଁ।
ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ ମେସେଜ କରିଦେବି।
ଆଚ୍ଛା।
ସମସ୍ତେ ବୁଲିକି ଖୋଜିବେ।
ହଁ।
ଯିଏ ଯୋଉଠି ପାରିବେ ସିଏ ସେଠି କୁନ୍ଦିବେ।
କାଇଁ, ମୋ ସ୍ତ୍ରୀ କଣ ସରକାରୀ ଜମି, ଯିଏ ଯୋଉଠି ପାଇବ ଚାଷ କରିବ?
ଫୋନ କୋଉଠି ଅଛି ସାର୍?
ଗେଲି, ମୁଁ ଯାଉଛି। ଇଏ ଶଳାକୁ ନା ଠେକି ଦେଖେଇବୁନୁ।
ନା।
ଯଦି ଠେକି ଦେଖେଇବୁ, ଶଳା ମୁହଁ ଲଗେଇ ସବୁ ଯାକ କ୍ଷୀର ପିଇଦବ। ସାର୍।
କିଏ ମତେ କଣ କହିଲ କି?
ନା, ସାର୍ ଫୋନ କରୁଛି, ମୁଁ ଟିକେ।
Don't mind, don't mind, don't mind. You are looking is very beautiful. You selling flower. Very, very beautiful flower.
ହଇଆ ବାବୁ, ତମର ଟିକେ ନୁଙ୍ଗୁଡା ଦୋଷ ଅଛି କି?
ହଁ, ସେଇଟା ମୋର ଛୁଆ ବେଳୁ ଅଛି।
ଏଇଠି ଅନେଇଲ, ସେ ଇଂଲିଶ ଫିଂଲିଶ ମୋ ଦେହରେ ଯାଏନି। ୟାଡୁ ସିଆଡୁ କହିବ ତ ମୋ ଦେହ ଖାଲି ସିଳେଇ ହବ।
ନାଇଁ, ମୋ କହିବା କଥା କଣ କି, ତମ ଫୁଲର କି ବାସ୍ନା!
ହଁ।
ଫୁଲ ବିକୁଛ, ଫଳ ବିକୁଛ, ଯାହା ହଉ ଜାଗା ବିକ ନା।
ଫୁଲଟା ବାସନ୍ତାନି, ଆଉ କଣ ଗନ୍ଧାନ୍ତା କି?
ନାଇଁ ମ, ତମ ଫୁଲର ବାସ୍ନା ଗୋଟା ଅଲଗା ଆଉ। ନାଇଁ, ମୋ କହିବା କଥା କଣ କହିଲ?
କଣ କହିଲ?
ମୋ ସ୍ତ୍ରୀ ସିନା ମତେ ଛାଡି ଚାଲିଗଲା, ହେଲେ ମୋର ଅସୁବିଧା କିଛି ନାହିଁ। ମୁଁ ଆଉ ଗୋଟାଏ ସ୍ତ୍ରୀ ପରେ ଆଣିବି, ତମେ ବ୍ୟସ୍ତ ହୁଅ ନା।
ସେଇଥିପାଇଁ ତମ ମାଇକିନା ତମକୁ ଛାଡିକି ପଳେଇଲା।
ଯାଉ, ଏ ଯୁଗରେ ଅଣ୍ଟିରେ ଖଇଥିଲେ କେତେ କାଉ ଆସିବେ, ମାଇକିନା ଅଭାବ ହବ?
ହଁ।
ତୁ ହଁ କହୁନୁ, କିଛି ଅସୁବିଧା ରଖିବିନି। ପୋଲିସ ଚାକିରି ପୁରା ରାଣୀ ଭଳିଆ କରି ରଖିବି।
ହଁ।
ଖାଲି ହଁ ମାରିବୁ ତ ମୁଁ ମୋ ଆଡୁ ସବୁ ସେଟିଂ କରିବି।
ସତରେ?
ହଁ।
ସତରେ ମତେ ରାଣୀ କରିକି ରଖିବ?
ତୁ ଖାଲି ହଁ ମାରି ଦେଖ ନା।
ହଁ ବା କଲି। ଆଉ ଟିକେ ଅପେକ୍ଷା କର, ଗୋଟେ ଭଲ ଜିନିଷ ରଖିଛି।
ଅପେକ୍ଷା?
ହଁ, ଟିକେ।
ଆହୁରି ମୋ ପାଇଁ ଭଲ ଜିନିଷ କଣ ରଖିଛୁ?
ହଁ।
ଦେଖେଇ ଦେଖେଇ।
ଏ।
ଇଏ ସେଇଟା କଣ?
ଏଇଟା କଣ ଜାଣିଛ? ଖାଣ୍ଟି ଓଡ଼ିଆ ଭାଷାରେ କହନ୍ତି କିଳା।
ଏଇଟା କଣ ହବ?
କଣ ହବ?
ହଁ।
ଏମିତି ଜାଗାରେ କୁନ୍ଦି ଦେବି ଯେ 8 ଦିନ ପର୍ଯ୍ୟନ୍ତ ଝାଡା ଫେରି ପାରିବନି। କହିଲା କଣ ନା ସେଟିଂ।
ଓ, ଆ ଝିଅଟା କିଳା ଧରି ବୁଲିଲେ କଣ ହବ, ଷ୍ଟାଇଲ ଅଛି ନା। ତାକୁ ଯେମିତି ହଉ ବୁଲେଇ ବଙ୍କେଇ ମୋ ପଟକୁ ଆଣିବାକୁ ପଡିବ। ଆଜି ମୁଁ ସିନା ଖସିଗଲା, ମୁଁ ଦେଖିବି କେତେ ଦିନ ସେ ମୋ ଆଖିରେ ଆଉ ଲୁଚା ଛପା ଦେଇ ବାହାରେ ରହିବ।
ଗେଲି, ଏ ଗେଲି, ଗେଲି କୁଆଡ଼େ
ଗେଲି ଗଲା ଚାଲି।
କୁଆଡ଼େ ଗଲା ଚାଲି?
ଫୁଲ ବିକିବାକୁ ଗଲା ଗାଁ ଭିତରକୁ।
ତମେ ତାର କିଛି କରିନା ତ?
ସାହୁ ବାବୁ।
ନା, ସେ ତ ମତେ ଅପେକ୍ଷା କରିଥାନ୍ତା ମୁଁ ଆସିଲା ପର୍ଯ୍ୟନ୍ତ।
ନା, ମୁଁ ତାକୁ କୁନ୍ଦିବା ଆଗରୁ ସେ ମତେ କୁନ୍ଦି ଦେଇ ଚାଲିଗଲା।
ଏଇଠି ବାସନ୍ତୀ ବାବୁ, ଫୁଲଟା ସିନା ଦେଖିବାକୁ ବଡ଼ ସୁନ୍ଦର, ହେଲେ ତା ମୂଳ ଠାରୁ ଅଗ ଯାକେ ପୁରା କଣ୍ଟା ସାଲୁ ବାଲୁ।
ହଁ। କଂସାରୀ ଘର ପାରାକୁ ତମେ କୁଲା ଢାଉଁ ଢାଉଁ କରୁଛ। ମେସିନଟା ପୁରା ଜମା ଚାଲିନି, କଣ୍ଟା କିଛି ମାନିବନି, ଖାଲି ପାଇବ ତ କୁନ୍ଦି ଚାଲିବ।